ଏସଟିଏଫ୍ର ମ୍ୟାଣ୍ଡେଟ୍ ହେଲା କୌଣସି ଅର୍ଗାନାଇଜଡ କ୍ରାଇମ୍ ଉପରେ ତାର ଇନଭେଷ୍ଟିଗେସନ୍ କରିବା ଏବଂ ଯେହେତୁ ଇଲିଗାଲ ଇମିଗ୍ରେସନ୍ ବା ଅବୈଧ ଭାବରେ ଯେଉଁ ଅନୁପ୍ରବେଶକାରୀ ଅନୁପ୍ରବେଶ ହେଉଛି ବିଭିନ୍ନ ଆମ ରାଜ୍ୟକୁ, ମୁଖ୍ୟତଃ ବାଂଲାଦେଶରୁ ଯେଉଁ ଅବୈଧ ଭାବରେ ଅନୁପ୍ରବେଶ ହେଉଛି, ତା ଯଦି ସେଟା ସଂଗଠିତ ଆକାରରେ ଯଦି ହେଉଛି, ତାହେଲେ ତାର ଇନଭେଷ୍ଟିଗେସନ୍ କରିବା, ତାର ତଦନ୍ତ କରିବା ଏବଂ ସେ ପ୍ରକାରର ଅବୈଧ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ର ମ୍ୟାଣ୍ଡେଟ୍ ଏସଟିଏଫ୍ ପାଖରେ ଅଛି। ଆପଣମାନେ ଜାଣିଥିବେ ଯେ ଗତ ମାର୍ଚ୍ଚ ମାସରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଠି 10 ଜଣ ଅବୈଧ ଅନୁପ୍ରବେଶକାରୀଙ୍କୁ ଆମେ ଧରିଥିଲୁ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟ ମାମଲା ମଧ୍ୟ ରୁଜୁ କରାହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ତେଣୁ ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟସ୍ ଗୁଡ଼ାକ ହେଇଛି ଦେଶରେ, ସେଥିରେ ଆମେ ଆଣ୍ଟିସିପେଟ୍ କରୁଛୁ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେ ଯଦି ବାହାରର କୌଣସି ବ୍ୟକ୍ତି ଅନୁପ୍ରବେଶକାରୀ ଅବୈଧ ଭାବରେ ରହୁଛି ଆମ ରାଜ୍ୟରେ, ତାହେଲେ ତାକୁ ଚିହ୍ନଟ କରିବା ଏବଂ ଚିହ୍ନଟ ପରେ ତା ଆଇନଗତ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବା। ବିଭିନ୍ନ ଏଜେନ୍ସିଙ୍କ ସହିତ କୋଅର୍ଡିନେସନ୍ ନିହାତି ଆବଶ୍ୟକତା ଅଛି ଏହି ପ୍ରକାରର ଇନଭେଷ୍ଟିଗେସନରେ। ଜିଲ୍ଲା ପୁଲିସ ହଉ, ମେରାଇନ୍ ପୁଲିସ ହଉ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛି, ତାଙ୍କ ସହିତ ଆମର ଗୋଟେ ସମନ୍ୱୟ ଥାଏ, କୋଅପରେସନ୍ ଥାଏ ଏବଂ ଗୋଟେ ମିଳିତ ଆକାରରେ ଯେଉଁଠି ଜଏଣ୍ଟଲି ଏଇ କାମ କରାଯାଏ। ତେଣୁ ଆମେ ପ୍ରଥମେ ସମସ୍ତ ଜିଲ୍ଲାମାନଙ୍କୁ ମଧ୍ୟ ଆମର ନିର୍ଦ୍ଦେଶ ଦିଆହେଇଛି ଏବଂ ସମସ୍ତ ଜିଲ୍ଲାମାନେ ମଧ୍ୟ ଅବଗତ ଅଛନ୍ତି ଯେ ହଟସ୍ପଟ୍ସ ଆଇଡେଣ୍ଟିଫାଏ କରିବା, ଏ ପ୍ରକାରର କୌଣସି ଜାଗା ଯେଉଁଠି ଇଲିଗାଲ ମାଇଗ୍ରେସନର ସମ୍ଭାବନା ବେଶୀ ଅଛି, ଏ ପ୍ରକାର ଜାଗା ପ୍ରଥମେ ଆଇଡେଣ୍ଟିଫାଏ କରାଯିବ ଏବଂ ତାପରେ ଯେଉଁ ପ୍ରକ୍ରିୟା ଅଛି, ଇନଭେଷ୍ଟିଗେସନର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଯାଞ୍ଚ କରିବା ଏବଂ ସେ ଆଇଡେଣ୍ଟିଫିକେସନର ଭେରାସିଟି ବା ତାର କେତେ ସେ ଯେଉଁ ଆଇଡେଣ୍ଟି କାର୍ଡ଼ ଧରି ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ନାଗରିକ ବୋଲି, ତାର ସେମାନେ କେଉଁଠୁ ସେଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କର କେଉଁଠୁ ସେମାନେ ଆସିଛନ୍ତି, ତାଙ୍କର ଅରିଜିନ୍ କେଉଁଠି, ଏ ପ୍ରକାରର ଗୋଟେ ଇନଭେଷ୍ଟିଗେସନର ପ୍ରୋସିଜିଅର ଅଛି। ଏସଟିଏଫ୍ ତାର ଏସ୍ଓପି ମଧ୍ୟ ବନାଉଛି। ଆମେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସର୍କୁଲେଟ୍ କରିବୁ ଯେ କେମିତି ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମେ ସମସ୍ତ ଗୋଟେ ମଲ୍ଟି ଏଜେନ୍ସି ର ସହାୟତାରେ ମୁଁ ଭାବୁଛି ଯେ ଏଇ କାମକୁ ଆରମ୍ଭ କରାଯିବ।